ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଇଗ୍ନୋ ଡିଏସ୍ସି କୋର୍ସ ବିଷୟରେ। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଆମର ଯେତେବେଳେ ଇଗ୍ନୋ ଡିଏସ୍ସିରେ ଆମେ ଆଡ଼ମିସନ୍ କରୁଥିଲେ, ଆମର ଆଡ଼ମିସନ୍ ଅଲରେଡ଼ି ସରିସାରିଛି। ଆଡ଼ମିସନ୍ ପରେ ଆମର ମେଲ୍ ପାଇଁ ଆସେ। ମେଲ୍ ମଧ୍ୟ ଆମ ସମସ୍ତଙ୍କୁ, ପ୍ରାୟ ସମସ୍ତଙ୍କୁ ଆସିସାରିଛି। ଏବେ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ ନା ଷ୍ଟଡ଼ି ମେଟେରିଆଲ୍ ଉପରେ। ଆମର ଏକ୍ଜାମ୍ ଡିସେମ୍ବର ମାସରେ, ସେମିଷ୍ଟାର ଆମର ଯେଉଁ ସବୁ ଦିଆଯିବ, ସେମିଷ୍ଟାର ଅଛି ସବୁ ଆମର କେବେ ନା ଡିସେମ୍ବର ମାସରେ। ଆସାଇନମେଣ୍ଟ ମଧ୍ୟ ଆମେ ସେପ୍ଟେମ୍ବର ମାସରେ ଦେବା। ପ୍ରୋଜେକ୍ଟ ମଧ୍ୟ ସେଇ ସେପ୍ଟେମ୍ବର ଡିସେମ୍ବର ମଧ୍ୟରେ ଆମେ ସମସ୍ତେ ସବମିଟ୍ କରିପାରିବା। ଆମକୁ ନିହାତି ପଢ଼ିବାକୁ ପଡ଼ିବ। ପଢ଼ିବା ପାଇଁ ଆମେ ଅଫଲାଇନ୍, ଅନଲାଇନ୍ କିପରି ବହି ଆଣିବା? ଦେଖ, ପ୍ରାୟ ପିଲା ଆମର ଇଗ୍ନୋ ଡିଏସ୍ସି ତରଫରୁ ବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଅନଲାଇନ୍ ବା ପୋଷ୍ଟାଲ୍ ମାଧ୍ୟମରେ ବୁକ୍ ଆମକୁ ପ୍ରୋଭାଇଡ଼ ହେଉଛି। କେତେ ପିଲାଙ୍କର ପ୍ରାୟ କ'ଣ ହେଉଛି, ଆମର ବୁକ୍ ମାନେ ବହି ଯେତେବେଳେ ଆସୁଛି, କାହାର ଦୁଇଟା ଆସୁଛି, କାହାର ତିନୋଟି ଆସୁଛି, କାହାର ଚାରିଟା ଆସୁଛି, କାହାର ସେମ୍ ବୁକ୍ ବି ଆସୁଛି। ଏଇସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି। ତାପରେ ଯେଉଁମାନେ ବୁକ୍ ଏଯାଏ ପାଇନାହାନ୍ତି, ତାଙ୍କର ଷ୍ଟଡ଼ି ମେଟେରିଆଲ୍ ଷ୍ଟାଟସ୍ କ'ଣ ମଧ୍ୟ ଶୋ କରୁଛି। ଦେଖ, ଏମିତି ତୁମ ଷ୍ଟାଟସ୍ ଯେତେବେଳେ ତୁମର ଏନରୋଲମେଣ୍ଟ ନମ୍ବରଟି ଦେବ, କ'ଣ ତୁମ ଷ୍ଟାଟସ୍ରେ କ'ଣ ଶୋ କରୁଛି, ସେଇଟା ମଧ୍ୟ ଜାଣିବା। ପୁରା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଏଠି କ'ଣ ଦେଇଛି? IGNOU study material status 2025, how to check dispatch details, delivery status, modes of receiving the material, what do you if you haven't received। ମାନେ ତୁମେ ରିସିଭ୍ କରୁଛ ନାହିଁ, କ'ଣ ତୁମକୁ ଶୋ କ'ଣ କରୁଛି? ତୁମେ ଯଦି କି ଏବେ ତୁମର ଏନରୋଲମେଣ୍ଟ ନମ୍ବରଟି ଦେଇକି ତୁମେ ଚେକ୍ କରୁଛ, ତୁମ ଷ୍ଟାଟସ୍ଟା ବର୍ତ୍ତମାନ ତୁମର କ'ଣ ଶୋ କରୁଛି, ଆସିବ ନା କିଛି ଆଡ୍ରେସ୍ ଭୁଲ ଅଛି ନା କ'ଣ ହେବ ତୁମର, ନା ପ୍ରୋସେସିଂ ଚାଲିଛି ନା କ'ଣ ଅଛି, ଟୋଟାଲ୍ ସବୁ ଆମେ ଡିସ୍କସନ୍ କରିବା। ଦେଖ, ଏଇଠି ଦେଖିବା ଯଦି କି what is the IGNOU study material? Study material ଏଇଠି ଦେଖିବା। ଦେଖ, ଆମେ କିପରି କ'ଣ ପାଇପାରିବା ଷ୍ଟଡ଼ି ମେଟେରିଆଲ୍। ଦେଖ, ଏଇଠି କ'ଣ ଦେଇଛି ନା ପ୍ରିଣ୍ଟେଡ଼ ବୁକ୍, ଆମ ପ୍ରିଣ୍ଟ ମଧ୍ୟ ହେଇକି ବୁକ୍ ଆସିପାରିବ। ତାପରେ ଆସାଇନମେଣ୍ଟ କୋଶ୍ଚିନ୍ ମଧ୍ୟ ସେଠାରେ ଆସିବ। ତାପରେ ପ୍ରାକ୍ଟିକାଲ ମାନୁଆଲ୍ ମଧ୍ୟ ଆସିବ। ତାପରେ ସପ୍ଲିମେଣ୍ଟାରୀ ରିଡ଼ିଂ ମେଟେରିଆଲ୍, ଏସବୁ ଆମର ବୁକ୍ରେ ପ୍ରୋଭାଇଡ଼। ତାହେଲେ ଆମର how is IGNOU study material delivery? ତାହେଲେ ଆମର ଷ୍ଟଡ଼ି ମେଟେରିଆଲ୍ କିପରି ଡେଲିଭରି? ଇଗ୍ନୋ ଷ୍ଟଡ଼ି ମେଟେରିଆଲ୍ ଆମର ଇଣ୍ଡିଆନ୍ ପୋଷ୍ଟ ଯେଉଁ ବା ପୋଷ୍ଟାଲ ମାଧ୍ୟମରେ ଆମେ କୋରିଅର ଦ୍ୱାରା ଡେଲିଭରି ହେବ। ପ୍ରିଣ୍ଟେଡ଼ ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ପାଇପାରିବା। ନହେଲେ ଆମେ ମଧ୍ୟ ଅନଲାଇନ୍ ବୁକ୍ ପାଇପାରିବା ନା ଇ ଜ୍ଞାନ କୋର୍ସ ମଧ୍ୟରୁ ପାଇପାରିବା ବୁକ୍। ଯଦି ଦେଖିବା ଆମେ, there are two way, ମାନେ ଦୁଇଟି ଉପାୟ ଅଛି ବହି ପାଇବା ଷ୍ଟଡ଼ି ମେଟେରିଆଲ୍ ପାଇଁ। ଆମର ଦୁଇଟି ଉପାୟ ଅଛି, ଯଥା ଅନଲାଇନ୍ ଆଉ ଗୋଟେ ଅଫଲାଇନ୍। ଅନଲାଇନ୍ କିପରି ଆମର ମାନେ ଯେଉଁ ଅଫଲାଇନ୍ ଯେଉଁ ଆମର ପୋଷ୍ଟାଲ ଦ୍ୱାରା ଆମେ କେମିତି ଯେତେବେଳେ ଆମେ ଆପ୍ଲାଏ କରିଥିବା, ସେଟା ଯେତେବେଳେ ଆମେ ଫର୍ମ ପକାଇଥିବା, ସେଇ ସମୟ ଯଦି ଆମେ ୟେସ୍ ଲେଖିଥିବା, ଆମର ଯେଉଁ ପୋଷ୍ଟ ଅଫିସକୁ ଆଡ୍ରେସ୍ ସହିତ ବହି ପଳେଇ ଆସିବ। ତା ସହିତ ଆମେ ଡିଜିଟାଲ୍ ଦ୍ୱାରା ବା ଇ ଜ୍ଞାନ କୋର୍ସ ଦ୍ୱାରା, ଆପ୍ ଦ୍ୱାରା ଆମେ ସେଠୁ ମଧ୍ୟ ବହି, ସବୁ ପ୍ରକାର ବହି ଡାଉନଲୋଡ଼୍ କରିପାରିବା ବାଏ ପୋଷ୍ଟ, ବାଏ ଇ ଜ୍ଞାନ କୋର୍ସ ଆପ୍। ଏଇ ଦୁଇଟି ଉପାୟରେ ଆମେ ବହି ପାଇପାରିବା, ପଢ଼ିପାରିବା। ଦେଖ, କ'ଣ ଦେଲା? How to check IGNOU study material dispatch and status 2025. Student can easily check, ମାନେ ତୁମେ ଇଜିଲି ଚେକ୍ କରିପାରିବ ଏନରୋଲମେଣ୍ଟ ନମ୍ବର। ତୁମକୁ ମଧ୍ୟ ପ୍ରୋସେସ୍ ଦେଖେଇଛି ଯେ କିପରି ତୁମେ ସର୍ଚ୍ଚ କରିକି, ଇଗ୍ନୋ ଷ୍ଟଡ଼ି ମେଟେରିଆଲ୍ ସର୍ଚ୍ଚ କରିକି ମଧ୍ୟ ପାଇପାରିବ। ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ନା କିପରି step to check study material, check କରିବ କେମିତି ଷ୍ଟଡ଼ି ମେଟେରିଆଲ୍। ତାହେଲେ ଦେଖ, ତୁମେ ଏଇ ଅଫିସିଆଲ୍ ୱେବସାଇଟ୍ କି ଭିଜିଟ୍ କରିବ। ତାପରେ କ'ଣ କରିବ ନା ଏଣ୍ଟର your enrolment number, ତୁମର ଏନରୋଲମେଣ୍ଟ ନମ୍ବରଟି ମଧ୍ୟ ଦେବ। ପ୍ରୋଗ୍ରାମ୍ କୋଡ଼୍ କ'ଣ ଅଛି? ମୁଁ ପ୍ରୋଗ୍ରାମ୍ କୋଡ଼୍ ଯେଉଁ ଏନରୋଲମେଣ୍ଟ ନମ୍ବରରେ ଦେଖିବ, ସେଠି ତୁମର ପ୍ରୋଗ୍ରାମ୍ କୋଡ଼୍ ସବୁ ଲେଖା ହେଇଥିବ, ବୁଝିପାରିଲ? ସେଠି ମୋ ପ୍ରୋଗ୍ରାମ୍ କୋଡ଼୍ ଥିବ ଆଉ ଏନରୋଲମେଣ୍ଟ ନମ୍ବରଟି ଦେବ ମଧ୍ୟ। Click on submit button, ସବମିଟ୍ରେ click କରିବ। Your material dispatch details such as dispatch date, consignment number ବା ଆମର ଆଣ୍ଡ ଷ୍ଟାଟସ୍।
ଦେଖ, ଆମର ମାନେ ଆସିବ ବା ପ୍ରୋସେସିଂ ହେଇଛି, ଏସବୁ ମଧ୍ୟ ଦେଇଥିବ। ତୁମେ ଷ୍ଟାଟସ୍ କ'ଣ ମାନେ ଶୋ କରୁଛି, ଆଗେ ତୁମେ ଦେଖ। ନହେଲେ ଯଦି ତୁମର ଭୁଲ ଯଦି ଦେଖ, not found ମଧ୍ୟ ଲେଖିଦେବ। ଯଦି ତୁମର କିଛି ଭୁଲ ଅଛି, ତାହେଲେ not found ମଧ୍ୟ ଲେଖିଦେବ। ବା ତୁମର ଯଦି କିଛି ଭୁଲ ଥିବ, ତୁମର ଆସିବନି ବୁକ୍, ସେଇଠି ତୁମର କ'ଣ ଲେଖିବ? Not found. କିଛି ପିଲାଙ୍କର ମଧ୍ୟ ହେଇଛି, ମୋତେ ମେସେଜ୍ ଆସିଛି ମଧ୍ୟ, କିଛି ପିଲାଙ୍କର not found ଲେଖିଛି ମଧ୍ୟ। ଦେଖ, ଏଇଠି କ'ଣ ଦେଲା ନା, "What if you haven't receive your study material?" Then ତୁମର ଷ୍ଟଡି ମେଟେରିଆଲ୍ କିପରି ରିସିଭ୍ ହେବ? ତୁମ ଆଡ୍ରେସ୍ କରେକ୍ଟ ମଧ୍ୟ ହୋଇଥିବା ଦରକାର। Confirm that your option printed material during registration. Contact your regional center, email or call the material production ବା ଡିଷ୍ଟ୍ରିବ୍ୟୁସନ୍ ବା ଆମର ଯିଏ ଇଗ୍ନୋ ତରଫରୁ ଅଛନ୍ତି, ଷ୍ଟଡି ମେଟେରିଆଲ୍ ତରଫରୁ, ତାଙ୍କୁ ମଧ୍ୟ ଆମେ କଲ୍ କରିପାରିବା ବା ଇମେଲ୍ ମଧ୍ୟ କରିପାରିବା ତାଙ୍କୁ ଡାଇରେକ୍ଟ। ଆମେ ସବୁଠୁ ବେଷ୍ଟ ଆମର ରିଜନାଲ୍ ସେଣ୍ଟରକୁ ଯାଇକି ନିଜେ ଆମେ ଫିଜିକାଲି ଯାଇକି ଆମେ ମଧ୍ୟ ଡିଟେଲ୍ସ ସବୁ ଜାଣିପାରିବା। ତୁମ ପାଇଁ ବେଟର୍ ହେବ। ଅନଲାଇନ୍ ଫୋନ୍ କରିବା, ମେସେଜ୍ କରିବା, ମେସେଜ୍ ରିପ୍ଲାଏ ଦେବା ବା ଫୋନ୍ ନ ଉଠାଇବା, ଏସବୁ ପ୍ରୋବ୍ଲେମ୍ ହେବା ଅପେକ୍ଷା ତୁମେ ବେଟର୍ ତୁମକୁ ହେବ ଡାଇରେକ୍ଟ ତୁମେ ରିଜନାଲ୍ ସେଣ୍ଟର ଫିଜିକାଲି ଯାଇକି ତୁମେ କଣ୍ଟାକ୍ଟ ମାନେ ବୁଝିପାରିବ, ଡିଟେଲ୍ସ ସବୁ ଜାଣିପାରିବ। କ'ଣ ଦେଇଛି? Important tips for IGNOU student in 2025. Check address during download e-book, copy your admission confirmation, stay in touch with your regional center. ତାହେଲେ ଏଇଟାକୁ ତୁମେ ମଧ୍ୟ କରିପାରିବ, ଡାଉନଲୋଡ଼୍ ମଧ୍ୟ କରିପାରିବ। ତାପରେ ତୁମର ଯେକୌଣସି ସବୁ ତା'ର ହାର୍ଡ଼ କପି ମଧ୍ୟ ରଖିବ, ଦୁଇ ତିନିଟା ଜେରକ୍ସ କରିଥିବ। ମୋର କନଫର୍ମେସନ୍ ମେଲ୍ ମଧ୍ୟ ଯେଉଁ ଆସିଛି, ତାର ମଧ୍ୟ ଦୁଇ ତିନିଟା ଜେରକ୍ସ କରିକି ରଖିଥିବ, ତା ସହିତ ହାର୍ଡ଼ କପି। ଦେଖିବା, ଏଇଠି କିଛି ପିଲା ମେସେଜ୍ କରୁଛନ୍ତି ତାଙ୍କର। ଦେଖ, ଏଇଠି କ'ଣ ହେଇଛି? ଜଣେ ଲେଖିଛି, "ମ୍ୟାମ୍, ମୋର ଡିଇସି 2ଟା କେବଳ ଆସିଛି।" ମାନେ ଡିଇସି ଆମର ଟୋଟାଲ୍ ଯଦି କି ଆମେ କହିବା ଚାରିଟା ପେପର୍, ଚାରିଟା ପେପରରୁ ଆମର ଟୋଟାଲ୍ 32ଟା ବୁକ୍ ଅଛି, ଜାଣିପାରିଲ? ଗୋଟେ ପେପରରେ ଆଠଟି। ସେଇ ହିସାବରେ ଏଠି ଜଣଙ୍କର ଅଛି ଡିଇସିର 2ଟି କେବଳ ଆସୁଛି। ଆଉ ଜଣକ ଦେଖ, ଏଠି ଲେଖିଛନ୍ତି କ'ଣ? "ମ୍ୟାମ୍, ମୋର ଡିଇସିର 2ଟି ଆସିଛି, ଡିଇସି 4 ବୁକ୍ ଆସିନି, ଡିଇସି 1ର ଗୋଟେ, ଡିଇସି 3ର ପାଞ୍ଚଟି ବୁକ୍ ଆସିଛି।" ଦେଖ, ଟୋଟାଲ୍ କେତେଟି ଆମର ଆସିଛି ଏଠି? ଡିଇସି 1 2ର ଆସିଛି ଆଣ୍ଡ ଡିଇସି 4 ବୁକ୍ ଆସିନି। ଡିଇସି 2 ଆଉ 4 ବୁକ୍ ବା ଫୋର୍ଟା ଆମର ପ୍ରୋଜେକ୍ଟ ୱାର୍କ ରହୁଛି ନା, ସେଟା ଆସିନି। ମୁଁ ତୁମକୁ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଛି, ଆମର ଜଣଙ୍କର ବୁକ୍ ଆସିଛି, ସେଇଟା ମଧ୍ୟ ଏବେ ଦେଖାଉଛି। ଦେଖ, ଏଇଠି କ'ଣ ହେଇଛି ନା ପ୍ରୋଜେକ୍ଟ ୱାର୍କ ଆସିନି, କିନ୍ତୁ ସେ ପିଲାର ଆମର କ'ଣ ହେଇଛି? ଆସିଛି ପ୍ରୋଜେକ୍ଟ ୱାର୍କ। ଦେଖ, ଡିଇସି 1ର ଆସିଛି ଆଉ ଡିଇସି 3ର ପାଞ୍ଚଟି ଟୋଟାଲି ଆସିଛି, ବୁଝିପାରିଲ? ଦେଖ, ଆଉ କିଏ କ'ଣ କହିଛି ଏଠି? ଆଉ କେବେ ଦେଖ କ'ଣ ଆସିଛି। ଡିଇସି 3 4 ଆସିଛି, ବଟ୍ 1 2 ଆସିନି। ଏ ପିଲା ଦେଖିଲେ କ'ଣ ଟୁଟା ଆସିନି, 4 2 4 ଆସିନି, କିନ୍ତୁ ଏଠି କ'ଣ ହେଇଛି ନା 3 4 ଆସିଛି, ବଟ୍ 1 2 ଆସିନି। ପ୍ରାୟ ଏମିତି ହେଉଛି ପ୍ରୋସେସ୍। ଦେଖ ଏଠି, ଦେଖିବା ଯଦି ଡିଇସି 1 ଗୋଟେ ଆସିଛି, ଡିଇସି 1, ଡିଇସି 1 ଦୁଇଟି, ଡିଇସି 1 ତିନୋଟି, ଡିଇସି 1 ଏଇଟା ଚାରୋଟି, ଡିଇସି 2ରେ ଗୋଟେ, ଡିଇସି 2ରେ ଦୁଇଟି, ଡିଇସି 2ରେ ତିନୋଟି, ଡିଇସି 3ର ଏ ବୋର୍ଡ଼। ତାହେଲେ ଡିଇସି 3ର ଆସିଛି। ଦେଖ, ଡିଇସି 3ର ଆସିଛି, ଡିଏସି 4 ଦେଖ, ପ୍ରୋଜେକ୍ଟ ୱାର୍କ ସେ ପିଲାର ଆସିନି, କିନ୍ତୁ ଏଠି ଏ ପିଲାର କ'ଣ ପ୍ରୋଜେକ୍ଟ ୱାର୍କ ଆସିଛି। ଡିସି 4 ପ୍ରୋଜେକ୍ଟ ୱାର୍କ ଦେଖ, ପ୍ରୋଜେକ୍ଟ ମାନୁଆଲ୍ ଦେଖ। ଏ ପିଲାର କ'ଣ ଟୋଟାଲ୍ ଆମେ କହିବା ଯଦି ଟୋଟାଲ୍ ପିଲାର ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ 12ଟି ବହି ଆସିଛି, 12ଟି ବହି ଆସିଛି। କିନ୍ତୁ ପ୍ରାୟ ପିଲାଙ୍କର କମ୍ ବହୁତ ଆସିଛି। କିନ୍ତୁ ଯେଉଁ ଯେତିକି ଆସିଛି, ପୁଣି ନେକ୍ସଟ ମଧ୍ୟ ଆସିବ, ସେଥିପାଇଁ ୱରିଡ଼ ହୁଅନି। ତେବେ ତୁମର ଏତିକି ଆସିଛି, ତୁମେ ସେତିକି ବି ଦେଖ, ଏକ୍ସଟ୍ରା ମଧ୍ୟ ଆସିବ। ତା ସହିତ ଆଉ ଗୋଟେ ମଧ୍ୟ ମୁଁ କହୁଛି, ଯେଉଁ ପାଖିଆ ପିଲା ଆଡ଼ମିସନ୍ କରିଛ ମିଶିକି, ସେମାନେ କ'ଣ ଗୋଟେ ଗ୍ରୁପ୍ ମଧ୍ୟ କରିଦେବ। ଯଦି ତୁମେ ଗୋଟେ ଗ୍ରୁପ୍ କରିଦେବ, କାହାର DEC 1 ଆସିଛି, DEC 1 ଆସିଛି କିନ୍ତୁ 2 ଆସିନି, ତାହେଲେ 2 କ'ଣ କରିବ ନା ଅନ୍ୟ ପିଲାଙ୍କ ପାଖରୁ ଆଣିକି ବୁକ୍ ପଢ଼ିପାରିବ, ଆଉ 1 ପିଲା ମଧ୍ୟ 2କୁ ମଧ୍ୟ ବୁକ୍ ଦେଇପାରିବ। ଆରାମସେ ତୁମେ ଇଜିଲି ପଢ଼ିପାରିବ। ସେଥିପାଇଁ ତୁମେ ଗୋଟେ ଗ୍ରୁପ୍ କରିଦିଅ, ଆରାମସେ ବୁକ୍ ମଧ୍ୟ ଏପଟ ସେପଟ କରିକି ପଢ଼ିପାରିବ। ଦେଖ, ପ୍ରାୟ ପିଲା, ବହୁତ ପିଲା ଯେତିକି ପକାଇଛନ୍ତି, ମାନେ ବହି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ କାହାକୁ କମ୍ ଆସିଛି ତ କାହା ପାଖକୁ ଅଧିକ ଆସିଛି ବା କାହା ପାଖକୁ ସେମ୍ ମଧ୍ୟ ଆସିଛି। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ।